ସୁବର୍ଣ୍ଣପୁର ସରକାରୀ ବାଳିକା ବିଦ୍ୟାଳୟ ପରିସରରେ ରାଜ୍ୟ ଔଷଧୀୟ ଉଦ୍ଭିଦ ବୋର୍ଡ ପକ୍ଷରୁ ଏକ ଚିତ୍ରାଙ୍କନ ଓ ରଚନା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆମ ଦେଶରେ ଥିବା ବିରଳ ପ୍ରଜାତିର ଔଷଧୀୟ ବୃକ୍ଷ ତଥା ଅଶ୍ୱଗନ୍ଧାରେ ଥିବା ଅଲୌକିକ ଗୁଣକୁ ଜନସାଧାରଣରେ ପ୍ରଚାର ପ୍ରସାର କରିବା ଉଦ୍ଦେଶ୍ୟରେ ଏହି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପ୍ରତିଯୋଗିତାରେ ଜିଲ୍ଲାର 6ଟି ବ୍ଲକର ବିଭିନ୍ନ ବିଦ୍ୟାଳୟରୁ ପ୍ରାୟ 50 ଜଣ ଛାତ୍ରଛାତ୍ରୀ ଭାଗ ନେଇଥିଲେ। କାର୍ଯ୍ୟକ୍ରମରେ ରାଜ୍ୟ ଔଷଧୀୟ ଉଦ୍ଭିଦ ବୋର୍ଡର କାର୍ଯ୍ୟନିର୍ବାହୀ ଅଧିକାରୀ ସୁଦୀପ ନାୟକ, ଅତିରିକ୍ତ ଶିକ୍ଷାଧିକାରୀ ରମାକାନ୍ତ ଗଡ଼ତିଆ ଯୋଗ ଦେଇଥିଲେ।
ଏଇ କମ୍ପିଟିସନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ଅଶ୍ୱଗନ୍ଧା ଗୋଟିଏ ଗଛ, ଯାହାର ମହନୀୟତା ବିଷୟରେ, ତାର ଔଷଧୀୟ ଗୁଣ ବିଷୟରେ ଆମ ଜନସାଧାରଣରେ ଏବଂ ଛାତ୍ରଛାତ୍ରୀମାନଙ୍କର ବିଷୟରେ ତାଙ୍କ ଭିତରେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଆମର ଏଇ ଆୟୋଜନ କରାହେଇଥିଲା ଆମର ଏଇ କମ୍ପିଟିସନଟା। ଏଥିରେ ବହୁତ ଉତ୍ସାହର ସହିତ ଆମର ପିଲାମାନେ ସମସ୍ତେ ପାର୍ଟିସିପେଟ୍ କରିଛନ୍ତି।
ଉଦ୍ଦେଶ୍ୟ ହେଉଛି ଯେ ଯେଉଁ ଅଶ୍ୱଗନ୍ଧା ଗଛ ଅଛି, ଯାହାର କି ଔଷଧୀୟ ଗୁଣ ବହୁତ ଏବଂ ଯେଉଁ ଗଛର ଚେରରୁ ପ୍ରସ୍ତୁତ ଔଷଧ ବ୍ୟବହାର କରିକି ଅନେକ ରୋଗର ଉପଶମ ମିଳୁଛି, ସେଇ ଗଛ ବିଷୟରେ ଜନସାଧାରଣଙ୍କୁ, ପିଲାମାନଙ୍କୁ ସଚେତନ କରିବା ପାଇଁ ଏ କାର୍ଯ୍ୟକ୍ରମ କରାଯାଇଛି।